ତ ନମସ୍କାର, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତମ। ତ ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକି ନା ଆମେ ମୁକୁଳିଙ୍ଗିଆ ଯାଇଛୁ। ମୁକୁଳିଙ୍ଗିଆ ପାହାଡ଼ ଉପରେ କ'ଣ କ'ଣ ସବୁ ଅଛି ଆଉ କେମିତି ଦେଖିବାକୁ, ସେଇଟା ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା ଡେରି ନ କରିକି। ଆପଣମାନେ ଯେମିତି ହିଁ ଲୋକେସନ୍ ଜାଗାରେ ପହଞ୍ଚିବେ, ତ ଗାଡ଼ି ପାର୍କିଂର ସୁବିଧା କରାଯାଇଛି, ଦେଖିପାରୁଥିବେ। ନିଜର ଗାଡ଼ି ଏଟା ରଖି ନିଜର ଫୋନ୍ ନମ୍ବର ଏବଂ ଆଡ୍ରେସ୍ ଦେବାକୁ ପଡ଼ିଥାଏ ଏଠାରେ। ମାତ୍ର 20। ଦେଖିପାରୁଥିବେ, ଏହା ହେଉଛି ଆମର ଟିମ୍। ତାହେଲେ ଚାଲ ଯାତ୍ରା ଆରମ୍ଭ କରିବା।
ମୁକୁଳିଙ୍ଗିଆ ବୁଲିବା ପାଇଁ ଆଇଛୁ। ଆଜ୍ଞା। ଆମ ପଛରେ ଆମର ଟିମ୍ ଆସିଛନ୍ତି। ଭାଇ ଜଣେ ଭିଡ଼ିଓ ବନାଉଛି। ଆଉ ରହିଲା ଅଳ୍ପ ବାଟ, ଏ ବାଟ ଦେଇକି ଆସିଲୁ। ଗାଡ଼ିଟା ତଳେ ଅଛି, ପାହାଡ଼ ଚଢ଼ିକି ଯାଉଛୁ। ରାସ୍ତା ହେଇଛି, ମାଟି ରାସ୍ତାଟା। ଆଉ ରହିଲା ଅଳ୍ପ ବାଟ, ଦେଖିପାରୁଥିବେ, ପହଞ୍ଚି ଆସିଲୁଣି ଲୋକେସନ୍ ଜାଗାକୁ।
ଭାଇ, ଆମେ କୁହୁଡ଼ି ଦେଖିବା ପାଇଁ ଆସିଥିଲୁ, ହେଲେ କାହିଁ କୁହୁଡ଼ି ହେଲେ ଦେଖାଯାଉନି।
ଇଏ ହେଉଛି ଆଜିର ମୁକୁଳିଙ୍ଗିଆର ଦର୍ଶନ ଲାଇଭ୍। ଜଗା କି ଷ୍ଟାଇଲରେ ଫଟୋ ଉଠାଉଛନ୍ତି କିଏ ଜାଣେ।
ଲୋକମାନେ ଏଠାକୁ ଏଇଥିପାଇଁ ଆସନ୍ତି ଯେ ଏପଟେ ଦେଖିପାରୁଥିବେ, ଏଠାରେ ଯେତିକି ପାହାଡ଼ ଦେଖାଯାଉଛି ସେ ସବୁ ପାହାଡ଼ରେ କୁହୁଡ଼ିରେ ପରିପୂର୍ଣ୍ଣ ହୁଏ। ସେ କୁହୁଡ଼ି ଦେଖିବା ପାଇଁ ବୋଲି ମୁକୁଳିଙ୍ଗିଆକୁ ଲୋକମାନେ ଆସନ୍ତି। ଦେଖିପାରୁଥିବେ, ଏପଟେ ଆମର ଭାଇ ଜଣେ ଭିଡ଼ିଓ ବନାଉଛନ୍ତି, ସେଲ୍ଫି ନେଉଛନ୍ତି। ଆଉ ଏମିତି କିଛି ଭ୍ୟୁ ଅଛି ସେଠାରେ ଲୋକେସନ୍ ଜାଗାରେ।
ଓ କୁହୁଡ଼ି ଫୁହୁଡ଼ି ପୁରା ନାହିଁ ମଙ୍ଗଲୁ। ଏଟା ଆମର ଦିଟା ପିଲା ଆଗତୁରା ଆସିକି ମଜା ମାରୁଛନ୍ତି। ଆଉ ଦେଖିପାରୁଥିବେ, ଏପଟେ ଆମର ଜୟ ଜଗନ୍ନାଥ ଆଉ ଏପଟେ ସ୍ୱାମୀ ବିବେକାନନ୍ଦ। ଆଉ ସେପଟେ ମଧ୍ୟ ବୁଲିବାର ଜାଗା ଅଛି, ଦେଖିପାରୁଥିବେ। ସେପଟେ ଯାଇଛନ୍ତି ଲୋକ। ମୋବାଇଲ କ୍ଲିୟର ହେଉନି। ଏଠି କିଣାକିଣି କରିବେ, ଦୋକାନଟା ଅଛି ଏପଟେ, ଦେଖିପାରୁଥିବେ। ଆମର ଭାଇ ଟେଡ଼େ ମେଡ଼େ କିଣୁଛନ୍ତି ଆଉ ଭାଇମାନେ ସେପଟେ ଅଛନ୍ତି, ଭିଡ଼ିଓ ବନାଉଛନ୍ତି, କିଏ ଫଟୋ ଉଠାଉଛି। ଏବେ ଆମେ ଉପରକୁ ନେଇକି ଯିବୁ।
Mukulingia is the name of a village and his scenic hill view point located in the Kandhamal district of Odisha. ଆଉ ଶୋଇବା ପାଇଁ ଆଇଛୁ। ପାହାଡ଼ ଉପରେ କେବଳ ତିନିଟା ଦୋକାନଟା ଅଛି। ଆପଣ ଯେଉଁ ଦୋକାନରେ ଚାହିଁବେ ସେ ଦୋକାନରେ କିଣାକିଣି କରିପାରିବେ। ଆଉ ଭାଇମାନେ ଆମର ଏଠି ଠିଆ ହେଇକି ଫଟୋ ଉଠାଉଛନ୍ତି ଆଉ କିଏ ରିଲ୍ସ ବନେଇବା କଥା ବନାଉଛନ୍ତି। ଏପଟେ ଆମର ସାଙ୍ଗ ଜଣେ କଥା ହେଉଛନ୍ତି, ଦେଖିପାରୁଥିବେ। ହଁ ଭାଇ, ଆଉ କମେଣ୍ଟରେ ଜଣାଇବେ କିଏ କିଏ ଆମର ଉଦୟଗିରି ନିକଟସ୍ଥ ମୁକୁଳିଙ୍ଗିଆ ଗାଁକୁ ଯାଇଛନ୍ତି ନା ନାହିଁ ପାହାଡ଼ ଉପରକୁ ହିଲ୍ ଭ୍ୟୁ ଦେଖିବା ପାଇଁ। ତେଣୁ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯଦି ଯାଇନାହାନ୍ତି ତେବେ ଯାଆନ୍ତୁ, କାହିଁକି ନା ଏହା ଉଦୟଗିରିର 6 କିଲୋମିଟର କେବଳ ଦୂର। ସିର୍କି ଆଗକୁ ଗଲା ପରେ ଆମର ମୁକୁଳିଙ୍ଗିଆ ପାହାଡ଼ ପଡ଼ିବ। ତ ଏହା ଥିଲା ମୁକୁଳିଙ୍ଗିଆ ଉପରେ ଆଧାରିତ ଛୋଟିଆ ଭିଡ଼ିଓଟିଏ। ଆମ ଦ୍ୱାରା ଯେତିକି ସମ୍ଭବ ହେଲା ସେତିକି ଦେଖାଇବା ପାଇଁ ପ୍ରୟାସ କଲୁ। ତେଣୁ ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ପସନ୍ଦ ଲାଗିଥିବ। ତେଣୁ ଭିଡ଼ିଓଟାକୁ ଏହିଟାରେ ବିରାମ ଦେଉଛୁ। ତେଣୁ ନିହାତି କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ତ ଧନ୍ୟବାଦ। ଦେଖିପାରୁଥିବେ, ଆମେ ଟିମ୍ ହେଇକି ଯାଇଥିଲୁ, ଟିମ୍ର ଫଟୋ ମଧ୍ୟ ଦେଖିପାରୁଥିବେ।